20,000ରୁ କମ୍ ଆକ୍ରାନ୍ତ ଚିହ୍ନଟ, କରୋନା ଜନିତ ମୃତ୍ୟୁ ସଂଖ୍ୟା 673। କୋଟାରେ ବଡ଼ ଦୁର୍ଘଟଣା, ନଦୀରେ କାର ଖସିବାରୁ 8 ଯାତ୍ରୀ ମୃତ। ଅତ୍ୟନ୍ତ କଷ୍ଟଦାୟକ ପର୍ଯ୍ୟାୟ ଦେଇ ଗତି କରୁଛି ଚୀନ ସହିତ ଭାରତର ସମ୍ପର୍କ, ବୈଦେଶିକ ବ୍ୟାପାର ମନ୍ତ୍ରୀ। ଆଜି ଉଦ୍ଧବ ଠାକରେ ଏବଂ ଶରଦ ପାୱାରଙ୍କୁ ଭେଟିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ମେଣ୍ଟ ପାଇଁ ହେବ ଆଲୋଚନା। ଦିଲ୍ଲୀ ବାରାଣସୀ ବୁଲେଟ୍ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 350 କିଲୋମିଟର ହେବ, ପ୍ରତିଦିନ କରିବ 8ଟି ଯାତ୍ରା। ଗୌଡ଼ିଆ ମଠର ପ୍ରତିଷ୍ଠାଙ୍କ 150ତମ ଜନ୍ମଦିବସ ସମାରୋହ। ଆଜି ରାଜ୍ୟରେ ଆଉ 17 ଆକ୍ରାନ୍ତଙ୍କ ପ୍ରାଣହାନି, ମୃତ୍ୟୁ ସଂଖ୍ୟା 9011କୁ ବୃଦ୍ଧି।